ବିଜେଡ଼ିର ବନ୍ଧୁ ମିଳନ ନା ବିକ୍ଷୋଭ ସଭା? ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ବାହାନଗା ବଜାରଠାରେ ଥିବା କଂଗ୍ରେସ ବ୍ଲକ ନିକଟରେ ବିଜେଡ଼ିର ସାଂଗଠନିକ ସଭା ଅନୁଷ୍ଠିତ ହୋଇଥିଲା ବୋଲି ବ୍ୟାନର ଟଙ୍ଗା ଯାଇଥିବା ବେଳେ ବିଜେଡି ନେତାମାନଙ୍କୁ ବିରୋଧ ହେଉଥିବାର ପ୍ରବଚନ ଚାଲିଥିଲା। ସ୍ୱର ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ମିଳନ ଏବଂ ଏକ ଗୋଳମାଳିଆ ବ୍ଲକ ହୋଇଥିବାରୁ ବିଜେଡି କର୍ମୀମାନଙ୍କ ନେତାମାନଙ୍କ ଉପରେ ଅସନ୍ତୋଷ ଦେଖାଦେଇଥିଲା। ନା ଥିଲେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ନା ଆସିଛନ୍ତି ସ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପରଶୁରାମ ଧଳା। ଏହି ସଭାରେ ବାଲେଶ୍ୱର ଜିଲ୍ଲାର ବିଜେଡ଼ିର ଉପସଭାପତି ପ୍ରଦୀପ କୁମାର ଜେନା ସଭାପତିତ୍ୱ କରିଥିବା ବେଳେ ବାହାନଗା, ଅଞ୍ଜି, ବିଷ୍ଣୁପୁର, ଚକ ଜଗନ୍ନାଥପୁର, ଗୋପାଳପୁର ପଞ୍ଚାୟତ ଆଦି 24 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହିତ ସହସ୍ରାଧିକ କର୍ମୀମାନେ ଉପସ୍ଥିତ ରହି ଦଳକୁ ଭଲ ପାଉଥିବା କହିଥିବା ବେଳେ ନେତାମାନଙ୍କ ଉପରେ କ୍ଷୁବ୍ଧ ପ୍ରକାଶ କରିଥିଲେ। ଯଦି ନିଜ ଦଳର କର୍ମୀମାନଙ୍କର ଏହି ଅସନ୍ତୋଷ ଆଗାମୀ ନିର୍ବାଚନରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଥିଲେ। ଆସନ୍ତୁ ଦେଖିନେବା କ'ଣ ମନ୍ତବ୍ୟ ରଖିଛନ୍ତି ଉପସ୍ଥିତ ନେତୃତ୍ୱ।
ପରିଷଦ ଆଜି କର୍ମୀ ସମ୍ମିଳନୀ, କର୍ମୀମାନଙ୍କୁ ହତାଦର କରୁଛନ୍ତି ମାନ୍ୟବର ବିଧାୟକ ସ୍ୱର। ଜିଲ୍ଲା ପରିଷଦ ହିସାବରେ କୌଣସି କାର୍ଯ୍ୟକ୍ରମ ଡକାଯାଉନାହିଁ। ଏକଥା ଆମେ ଜିଲ୍ଲା ସଭାପତି ପାଖରେ ଆପତ୍ତି କରୁଛୁ। ବିଭିନ୍ନ ରାଜନୈତିକ ଲୋକ, ବହୁ ସରପଞ୍ଚ, ସମିତି ସଭ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସେ ଗୋଟିଏ କଥା, ଦୁଇ ଦୁଇ ଥର ବାହାନଗା ବ୍ଲକ ପାଇଁ ସେ ବିଧାୟକ ହେଇଛନ୍ତି, କିନ୍ତୁ ଏଇ ବାହାନଗାକୁ ବହୁ ପଞ୍ଚାୟତକୁ ପ୍ରାର୍ଥୀ ଅଲଗା ଦେଇକି ଆମକୁ ହରେଇଛନ୍ତି ଏବଂ ବହୁ ଅନୈତିକ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମ ମିଡ଼ିଆ ଆଗରେ କହିବା ପାଇଁ ନାରାଜ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଭେଟିବୁ। ଏଟା ଜଷ୍ଟ ଆମେ ସିମ୍ବଲ ହେଲା, ଆମକୁ ଆଜ ବନ୍ଧୁ ମିଳନ ହେଲା। ଆ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ଭେଟିବ ବାହାନଗା ବ୍ଲକ।
ମୁଁ ପ୍ରଦୀପ ଜେନା, ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି।
ଆଜି ଯୋଉ ମିଟିଂ ହେଇଛି, ତା ଭିତରେ କଣ କହିବେ?
ମିଟିଂ ଏସବୁ ଅସନ୍ତୋଷର ପରିପ୍ରକାଶ ଘଟିଛି। ମିଟିଂ ତ ନୁହେଁ ଯଦିଓ, ଅସନ୍ତୋଷର ପରିପ୍ରକାଶ ଘଟିଛି। କାରଣ ବିଧାୟକଙ୍କର ଯେଉଁ ପ୍ରକାରର ବ୍ୟବହାର, ଯେଉଁ ପ୍ରକାର ବାହାନଗା ବ୍ଲକ ପ୍ରତି ବୈମାତୃକ ମନୋଭାବ, ତାର ଇଏ ମାତ୍ର ଝଲକ ଟିକେ ଆଜି ଦେଖିବାକୁ ପାଇଲେ। ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ଆଜି 4-5 ମାସ ଧରିକି ଚିନ୍ତା କଲା ପରେ ଆଜି ଏଟାର ଭିତ୍ତିଭୂମି ପଡ଼ିଲା। ଇଏ ଆଗାମୀ ଦିନରେ ଆହୁରି ବିସ୍ତୃତ ଭାବରେ ଚାଲିବ। ବିଧାୟକଙ୍କର ମନମୁଖୀ କାର୍ଯ୍ୟ ବା ଯେଉଁ ପ୍ରକାରର ବ୍ୟବହାର, ତାକୁ ଆମେ ବିରୋଧ କରିକି ଆଜି ରାସ୍ତାକୁ ଓହ୍ଲେଇଛୁ।
ଅଶ୍ୱିନୀ ମହାପାତ୍ର, ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, ବାହାନଗା ବ୍ଲକର ନେତୃତ୍ୱ ନେଉଥିଲି, ବହୁତ ଦୀର୍ଘ ଦିନ ଧରି ନେତୃତ୍ୱ ନେଉଥିଲି, ଆଜି ମଧ୍ୟ ନେଉଛି। ଆଜି କର୍ମୀମାନଙ୍କ ଭିତରେ ବହୁ ଅସନ୍ତୋଷ ଅଛି। ସମସ୍ତଙ୍କ ମଧ୍ୟରେ ଶାନ୍ତିର ଭାବ ନାହିଁ, ନେତୃତ୍ୱମାନେ ଅବହେଳିତ କରୁଛନ୍ତି। ତେଣୁ ଆଜି ବହୁ ଦିନ ପରେ ବିଚାର ବିମର୍ଶ କରି ଆଜି ଗୋଟେ ବୈଠକ କରାଯାଇଥିଲା। ବାହାନଗା ପଥରପେଣ୍ଟ ଅଞ୍ଚଳର ଲୋକମାନଙ୍କୁ ନେଇକି ବୈଠକ କରାଯାଇଥିଲା। ସେ ବୈଠକରେ ଆମେମାନେ ନେତୃମଣ୍ଡଳୀ ହିସାବରେ ଉପସ୍ଥିତ ଅଛୁ। ଏହାର ସମାଧାନ ପାଇଁ ମଧ୍ୟ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଜଣାଇ ଦିଆଯାଇଛି ଆଗରୁ, ଆଗାମୀ ଦିନ ମଧ୍ୟ ଜଣାଇ ଦିଆଯିବ। ନେତୃତ୍ୱ ଯଦି ଏହାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତ ସ୍ତରରେ ହେବ। ଜନସାଧାରଣ କିପରି ନ୍ୟାୟ ମିଳିବ, ଜନସାଧାରଣ ଉପଯୁକ୍ତ ନ୍ୟାୟ ମିଳିବ।
ଇଣ୍ଡିକେଟ୍ କରୁଛନ୍ତି, କାହାକୁ ମିନ୍ କରୁଛନ୍ତି?
ନେତୃତ୍ୱ କହିଲେ ସ୍ୱରର ବିଧାୟକ, ଆପଣମାନେ ବୁଝନ୍ତୁ, ବିଧାୟକ, ସାଂସଦ, ବିଧାୟକ ହଉ ସାଂସଦ ହୁଅନ୍ତୁ, ଉଭୟ ବିଧାୟକ ହଉ ସାଂସଦ ହୁଅନ୍ତୁ, ଉଭୟ ସମସ୍ତେ ଏ କାର୍ଯ୍ୟକ୍ରମକୁ ସହଯୋଗ
ଆହୁରି ଉପରିସ୍ଥ କର୍ତ୍ତୃପକ୍ଷ ଅଛନ୍ତି ଆପଣଙ୍କର।
ଉପସ୍ଥିତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଆଜି ଆମେ ଦଳ ବିରୁଦ୍ଧରେ କାର୍ଯ୍ୟକ୍ରମ କରିନାହୁଁ। ଦଳରେ ଯେଉଁ ଅସନ୍ତୋଷ ଅଛି, ତାକୁ ପରିପ୍ରକାଶ କରୁଛୁ। ଉପର ନେତୃତ୍ୱ ଯଦି ଏହାର ସମାଧାନ କରନ୍ତି, ତାହେଲେ ଦଳ ପାଇଁ ମଙ୍ଗଳ ହେବ। ଆମେ ସମସ୍ତେ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛୁ, କରିବୁ ମଧ୍ୟ।
ସାର୍, ଯଦି ଦଳର ମାନେ ଦଳ ବିପକ୍ଷରେ ଯାଇନାହାନ୍ତି, ତାହେଲେ ଏମଏଲଏ କିମ୍ବା ଏମପିକୁ କ'ଣ ପାଇଁ ଡାକିଲେନି?
ଆଜି କର୍ମୀ ବୈଠକ ହେଇଥିଲା, ନେତୃତ୍ୱମାନଙ୍କୁ କାହାକୁ ଡକାଯାଇନି, କର୍ମୀ ବୈଠକ ହେଇଥିଲା।
ଶରତ ରାଜ, ସମିତି ସଭ୍ୟ, ବାହାନଗା ସେବା ସମବାୟ ସଭାପତି ତଥା ବାହାନଗା ବ୍ଲକର ଦୀର୍ଘ ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଦଳରେ ନେତୃତ୍ୱ ନେଉଥିବା ଶରତ ରାଜ। ଆଜି ଯେଉଁ ବନ୍ଧୁ ମିଳନ ବାହାନଗାରେ ଡକାଯାଇଥିଲା, ମାସେ ପୁରିଗଲେ ବି ସୁଦ୍ଧା ନୂତନ ବର୍ଷକୁ ଯେଉଁଭଳି ଭାବରେ ବାହାନଗା ପଞ୍ଚାୟତରେ, ପଥରପେଣ୍ଟ ପଞ୍ଚାୟତରେ ଯେଉଁ କର୍ମୀ ସମ୍ମିଳନୀ କରାଗଲା, ଯେଉଁମାନଙ୍କୁ ଉପେକ୍ଷିତ କରାଗଲା, ସେମାନଙ୍କର ଅନୁରୋଧ କ୍ରମେ ଆଜିର ଏ ବନ୍ଧୁ ମିଳନ ଉତ୍ସବ ବାହାନଗାରୁ 5 ପଞ୍ଚାୟତରୁ ବାଦ ଦେଇ ସୋର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ ମଧ୍ୟ ଅଧିକାଂଶ କର୍ମୀକୁ ଉପେକ୍ଷିତ କରାଯାଇଥିଲା। ସମସ୍ତଙ୍କ ଅନୁରୋଧ କ୍ରମେ ଆଜି ବନ୍ଧୁ ମିଳନ ସମାବେଶ ଏଠି କରାଯାଇଛି। ଏଠି ଯେଉଁଭଳି ଭାବରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିରେ ପରାଜିତ ହେଇଥିବା ବିଧାୟକ ପ୍ରାର୍ଥୀ ସୋର ନିର୍ବାଚନ ମଣ୍ଡଳୀର ଏମଏଲଏ ମହୋଦୟ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଭଳି ଭାବରେ ସଂଗଠନକୁ ତଳକୁ ତଳକୁ ଯିବାରେ ସାହାଯ୍ୟ କରୁଛନ୍ତି, ସେମାନେ ନିଜର ଅହଙ୍କାରକୁ ଅତି ଚରମ ସୀମାରେ ପହଞ୍ଚେଇ ସାରିଛନ୍ତି। ସେମାନଙ୍କୁ କର୍ମୀମାନେ ତାଙ୍କ ଆଖି ଆଗରେ ଧୂଳି ଭଳିଆ ଲାଗୁଛନ୍ତି। ତେଣୁ ସେସବୁର ଚେତେଇ ଦେବା ପାଇଁ ବିଗତ ଦିନରେ ଆମେ ଜିଲ୍ଲା ସଭାପତିଙ୍କୁ ଦେଖା କରିଥିଲୁ, ଅବଗତ କରାଇଥିଲୁ, ଅନ୍ୟ ନେତୃମଣ୍ଡଳୀକୁ ଅବଗତ କରାଇଛୁ। ସଂଗଠନକୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଆଗକୁ ବଢ଼ାଇବାରେ ବାହାନଗା ବ୍ଲକରେ ୟାର ଗୋଟେ ସମାଧାନର ଆବଶ୍ୟକତା ଅଛି। ତେଣୁ ଏ ସମାଧାନକୁ ତୁରନ୍ତ କରିବାର ଆବଶ୍ୟକତା ଅଛି।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।